ପୁଣି ପେଣ୍ଡାଲର ଜିକ୍‌ମିକ୍ ଆଲୋକରେ ଶୁଭିବ ଡାଏଲଗ୍, ପୁଣି ଥରେ ଅଭିନୟ କରିବେ ଯାତ୍ରା କଳାକାର, ଆଉ ତାଙ୍କୁ ଦେଖି ପୁଣି ଝୁମିବେ ଦର୍ଶକ। ରାଜ୍ୟରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ଦେଲେ ରାଜ୍ୟ ସରକାର। କରୋନା ଗାଇଡ ଲାଇନ ଅନୁଯାୟୀ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଥିଲା। ତେଣୁ ଗଲା ୨ ବର୍ଷ ହେବ ବନ୍ଦ ରହିଥିଲା ସମସ୍ତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। ଏବେ ରାଜ୍ୟ ସରକାର ଏସବୁ କାର୍ଯ୍ୟକ୍ରମ କୋଭିଡ ନିୟମ ପାଳନ କରି ହୋଇପାରିବ ବୋଲି କହିଛନ୍ତି। କିନ୍ତୁ ଏଥିପାଇଁ ରହିଛି କିଛି ଗାଇଡଲାଇନ। ରାଜ୍ୟ ସରକାରଙ୍କ ଅନୁମତି ପରେ ଏବେ କଳାକାର ଏବଂ ଦର୍ଶକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ୨୦ ତାରିଖରୁ ରାଜ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଂଚ ଓ ପଥପ୍ରାନ୍ତ ନାଟକକୁ ଅନୁମତି ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲିପାରିବ ଯାତ୍ରା ଓ ଅପେରା। ତେବେ ଏହି ଗାଇଡଲାଇନରେ ରହିଛି, କେବଳ ୨୦୦୦ ଲୋକ ଅଂଶଗ୍ରହଣ କରିପାରିବେ। ୨୦୦୦ରୁ ଅଧିକ ଲୋକ ଯଦି ଏକାଠି ହୁଅନ୍ତି, ତେବେ ସଙ୍ଗେ ସଙ୍ଗେ ସେହି ସ୍ଥାନକୁ ସିଲ୍ କରିଦିଆଯିବ। ତା ସହିତ ଆବଦ୍ଧ କୋଠରୀ ଭିତରେ କେବଳ ୫୦% ଦର୍ଶକକୁ ନେଇ ମେଲୋଡି, ଯାତ୍ରା, ଅପେରା କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ। ପ୍ରତ୍ୟେକ ଦର୍ଶକ ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରିବେ। ସିଟ୍ଗୁଡ଼ିକ ଭିତରେ ଅତି କମ୍ରେ ୬ ଫୁଟର ଦୂରତା ରହିବ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ତା ସହ ଯେଉଁମାନେ ଯାତ୍ରା ଦେଖିବାକୁ ଯିବେ, ସେମାନଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ। ଏହିସବୁ କାର୍ଯ୍ୟକ୍ରମରେ ୬୫ ବର୍ଷରୁ ଅଧିକ ବୟସର ଲୋକ, ଅସୁସ୍ଥ ଲୋକ ଓ ଗର୍ଭବତୀ ମହିଳାଙ୍କୁ ଯୋଗ ଦେବାକୁ ବାରଣ କରାଯାଇଛି। ଅନ୍ୟପଟେ ମେଲୋଡି, ଯାତ୍ରା ଆଦି କାର୍ଯ୍ୟକ୍ରମରେ ଗୁଟଖା ଖାଇବାକୁ ମଧ୍ୟ ମନା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନେକ ସମୟରେ ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ସମୟରେ ଅଧିକ ଗହଳି ଦେଖାଯାଇଥାଏ। ସେଥିପାଇଁ ଏଥର ଟିକେଟ୍ କାଉଣ୍ଟର ବଦଳରେ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବିକ୍ରି କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ୫୦% ଦର୍ଶକରେ ଖୋଲାଯିବ ସିନେମା ହଲ୍ ଓ ଥିଏଟର। ଥିଏଟରକୁ ଯିବାକୁ ହେଲେ RTPCR test report ଓ କରୋନା ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ସେହିପରି ଥଣ୍ଡା ଜ୍ୱର ଥିଲେ ଅନୁମତି ଦିଆଯିବ ନାହିଁ ବୋଲି ପରାମର୍ଶ ଦିଆଯାଇଛି। ତେବେ ଏ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ସରକାରଙ୍କର ନୂଆ ଘୋଷଣା। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଲେଖନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।